ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଆଜି ଏଇ କଥାଟା କହିଲି କି ଏଇ କଥା ସବୁବେଳେ କହୁଛି। ମୋ ବାପା ଆମ ଭିଡ଼ିଓ ଦେଖୁଛନ୍ତି ତ ବାପା ଆମକୁ କହିଲେ, କ'ଣ ମୋ ସବୁବେଳେ ସାଙ୍ଗମାନେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ, ଆଉ କିଛି ଜାଣିନି, ଆଗକୁ କ'ଣ କହୁଠୁ ମୋତେ ଏଇ କଥା କହୁ। ମୁଁ ଆଗକୁ
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ।
ତ ଏଇଟାକୁ ମୁଁ ଚେଞ୍ଜ କରିକି ଗୋଟେ ମୋର ଯୋଉ ଫାଷ୍ଟ ଇଣ୍ଟର ହେଇଥିଲା, କେମିତି ଅଛନ୍ତି ଆପଣମାନେ, ଏଇଟା ଇଣ୍ଟର ଚେଞ୍ଜ କରି କ'ଣ ରଖିବା?
ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ଭଲରେ ରଖନ୍ତୁ, ଏଇ ଯୋଉ କଥା।
ତ ବାପା କହୁଛନ୍ତି ଏଇଟା ଚେଞ୍ଜ କର। କ'ଣ ଚେଞ୍ଜ କରିବି କି ଜାଣିପାରୁନି କ'ଣ ତ ଆପଣ ଜାଣିଛନ୍ତି ତ କହିବେ କମେଣ୍ଟରେ ମୁଁ କ'ଣ କହିଲେ ଆପଣମାନେ ଆପଣଙ୍କର ଆଉ ଆମର ସ୍ୱପ୍ନଟା ଠାକୁରଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ଏ କଥା ଭାବି କମେଣ୍ଟରେ ନିଶ୍ଚୟ କରିବେ। ତ ଚାଲନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବାକୁ ହେଲେ ଆମକୁ କିଛି ଅଲଗା କରିବାକୁ ପଡ଼ିବ। ତ ଅଲଗା କ'ଣ? ଆକୁ ମାରିକି ନା ଫଟେଇ ମୁଁ ଦେଖିବୁ ଦେଖିବୁ ନା ଦେଖିବୁ।
ତମେ ମାରିବା ପୂର୍ବରୁ ମୁଁ
ଆଲୋ ସ୍ୱାମୀ ଉପରୁ ହାତ ଉଠୁ, ସ୍ୱାମୀ ଉପରୁ ହାତ ଉଠୁ, ସ୍ୱାମୀ ଉପରୁ।
ଦେଖୁନୁ ମୋ ଚୁଟିର।
ଏମିତି କରିମି, ଏମିତି କରିମି। ତ ଆମେ ଏବେ ଯାଉଛୁ, ଯେହେତୁ କାଲି ଅଛି ବୁଧବାର, ବୁଧବାର ରାତି, ବୁଧବାର ପାଇଁ ଆଜି ଯାଉଛୁ। ଦେଶୀ ମାଛ ବଡ଼ି ପାଣି ହେଇଛି, ବଡ଼ି ପାଣି ନୂଆ ନୂଆ ମାଛ ପଡ଼ିଥିବ, ନୂଆ ନୂଆ ମାଛ ଖାଇବା ପାଇଁ ଆମେ ବାହାରିଛୁ ସ୍ୱାମୀ ସ୍ତ୍ରୀ କୁର୍ର କରିକି। ରାକ୍ଷୀ କହୁଛନ୍ତି ଢଗ ହିସାବରେ କଥାବାର୍ତ୍ତା କର ଯେମିତି ଲେ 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 ଲେ। ଆସ, ଆମେ ବାହାରିଲୁ।
ଆମେ ଖୋଜି ଖୋଜି ମାଛ ଦୋକାନରେ ପହଞ୍ଚି ଯାଇଥିଲୁ। ଏଇଟା ହଉଛି ମିରିକାଳି ମାଛ, ଭାଇ ଏଇଠି ବସି କାଟୁଛନ୍ତି। ଆଉ ଏଇଟା କୋଉ ମାଛ, ଆପଣମାନେ ସାଙ୍ଗମାନେ ନିହାତି ଭାବରେ କମେଣ୍ଟରେ ଆମକୁ ଜଣେଇବେ। ଏ ମାଛଟା ତାର ଜିଅନ୍ତା ଥିଲା, ଆମେ ଦେଖି ଭାବୁଥିଲୁ ଆଣିବା ପାଇଁ, କିନ୍ତୁ ଆଣିଲୁ ନା। ଇଏ ମାଛଟା କଟା ହେଲାଣି ମାନେ ଏଇଟା ହିଁ ଆଣିବୁ। ଦେଖନ୍ତୁ, ଏପଟେ ଗୋଟେ କୁକୁଡ଼ା ଦୋକାନ ଦେଖା ହଉଥିଲା। ମୁଁ ଦେଖି ଭାବିଲି ଏଠି କଣ ସବୁ ମିଳୁଛି, ସେଇଥିପାଇଁ ଟିକେ ହସିଦେଲି, କିନ୍ତୁ ଦୂର ବାଟରେ ଛିଡ଼ା ହେଇ ହସୁଥିଲି, କାହିଁକି ନା କାଳେ ମାଛ ପାଣି ମୋ ଉପରେ ପଡ଼ିଯିବ, ସେଇଥିପାଇଁ ଦୂର ବାଟରେ ଛିଡ଼ା ହେଇ ହସୁଥିଲି। ମା ଭାଇ ତାଙ୍କର ପୁରା ଚଟାପଟ ଚଟାପଟ କାଟୁଛନ୍ତି, ପନିକିରେ ଧାର ପୁରା କଚା କଚ କଚା କଚ ଅଛି, ସେଇଥିପାଇଁ ପୁରା ଫଟାଫଟ କାଟି ଦଉଛନ୍ତି। ବହୁତ ବୁଲି ବୁଲି ଫାଇନାଲି ମିଳିଗଲା ଆମକୁ ମାଛ। ଆଜି ମାଛ ଖାଇବାକୁ ଇଚ୍ଛା ହେଇଛି, ମାନେ କଟକ ସାରା ବୁଲି ବୁଲି ଯୋଉଠୁ ହେଲେ ମାଛ ଖୋଜିକି ପାଇବୁ, ପାଇଯାଇଛୁ। ଏବେ ନେଇକି ଆସିବେ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି। ହେଇଗଲା ମାଛ ଆମର। ଆଉ ଆଜି ଖାଇବାକୁ ଇଚ୍ଛା ହେଇଛି ମାନେ କଟକ ସାରା ବୁଲିକି ବି ପାଇବୁ।
କଟକ ଇଚ୍ଛା ହେଇଛି ମାନେ ଖାଇବି ରେ ଭାଇ। ମାଛ ଧରି ବସିବ କିଏ?
ସେଇ ଟଙ୍ଗ। ଏପଟେ ସବୁ କୁକୁଡ଼ା ମାନେ କୁରୁ କୁରୁ ହଉଛନ୍ତି, ଆମେ କିନ୍ତୁ ଏପଟକୁ ନ ଯାଇ ଏପଟୁ ମାଛ ଆଣିଲୁ। ଯାହା ଏଠି ସବୁ ମିଳୁଛି, କୁକୁଡ଼ା ମିଳୁଛି, ଅଣ୍ଡା ମିଳୁଛି, ମାଛ ମିଳୁଛି, ସବୁ ମିଳୁଛି। ଆମେ ଏବେ ଘରକୁ ପଳେଇବା।
ସବୁ ମିଳିବ ରେ ବା। ସାଙ୍ଗ ସ୍ତ୍ରୀ ଲୋକ
ଏଇଠି ଅଛନ୍ତି ମାଛ ଖାଇବା ଲୋକ, ଏଇ ମାଛ ଖାଇବା ଲୋକ ବି ଏଇଠି ଅଛନ୍ତି। ଦେଖ, ମାଛ ଖାଇବା ଲୋକ ବି ଏଇଠି ଅଛନ୍ତି।
ଟୁଙ୍ଗୁରୁ ଟୁଙ୍ଗୁରୁ ଗୁଡ଼ା ଇଏ ଟୁଙ୍ଗୁରୁ ତା ଛୁଆ ରକ୍ତ ଦେଶୀ ମାଛ।
ଏଠି କଣ ହଉଛି?
ଏ ବା ଖାଣ୍ଟି ଦେଶୀ ମାଛ, କଟକର ଦେଶୀ। ଇଏ ହଉଛି କଟକର ସ୍ପେଶାଲ ମାଛ, କଟକର, ଯାହା ନାଁ ହେଲା ଟୁଙ୍ଗୁରୁ ମାଛ। ଇଏ ଦେଖିବାକୁ ଯେମିତି ଟେଷ୍ଟ, ଖାଇବାକୁ ସେମିତି ଟେଷ୍ଟ।
ତ ଦେଖିବାରେ ବି ଟେଷ୍ଟ
ଦେଖିବାରେ ବି ଟେଷ୍ଟ, କାହିଁକିନା ଲୋକ ଅଛନ୍ତି ଏଇ ଟଙ୍ଗି ଦେଇକି ବି ଭାତ ଖାଇଦିଅନ୍ତି, ଯୋଉଟା କି ଆମେ ଯୋଉଟା ଆମେ ସେମିତି କରିବୁ।
ଆମେ ବି ଆଜି ସେମିତି
ପାଟିରୁ କଥା ଛଡେ ନାହିଁ, କିଏ ଗୋଟେ ଆସିବ।
ଆଉ ମାଛ ହଉଛି, ଯିଏ ଆସିବା କଥା ଆସନ୍ତୁ।
ମାଛ ହେଇଛି, ଯିଏ ଆସିବା କଥା ଆସନ୍ତୁ, ନା ସାଙ୍ଗମାନେ ଆଇଲା ଆମେ ସରିଯାଇଥାଉ, ଆମ ଭିଡ଼ିଓ ଲେଟ୍ ଅପଲୋଡ଼ ହବ। ତ ଏଇ ଦେଖନ୍ତୁ, ମାଛ ନାଁ ହେଲା କଣ କହିଲେ ସାଙ୍ଗମାନେ? କଣ ଜାଣିଛ? ମାଛ ନାଁ ହେଲା ଟୁଙ୍ଗୁରୁ ମାଛ, କଟକର ବେଷ୍ଟ ମାଛ। ଇଏ ବେଷ୍ଟ ଜାଗାରେ ମିଳିଲା।
କେବଳ କଟକରେ ମିଳେ।
କେବଳ ଜୋବ୍ରାରେ ମିଳିବ, କଟକ ଜୋବ୍ରାରେ। ଆପଣ ଆସିବେ, ସୁଲଭ ମୂଲ୍ୟରେ ନେବେ। ଏଇ ଇଭିନିଂ ଟାଇମରେ ଯିବେ ତ ପାଇବେ ଜିନିଷ।
ୟା ୟୋ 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 ୟୋ।
ତ ରାକ୍ଷୀ କେମିତି ପୁରା ଇଏ ପୁରା ସିନେମାଟିକ ରାକ୍ଷୀ କରୁଛନ୍ତି ଆମର, ଶିଖିଗଲେଣି।
ଶିଖିଗଲେଣି।
ଆଁ?
You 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 you.
ଟିକେ ଟିକେ ଭଲସେ ଦେଖା, ମୋ ସାଙ୍ଗମାନଙ୍କୁ କହିବି। ଟିକେ ଦୂରେଇ ଯାଅ।
ନା, ମୁଁ ଏବେ ଅଫ୍ କରିଦେବି କ୍ୟାମେରା। ନା ନା।
ନା, ଅଲଗା।
ନା, ମୁଁ ଅଫ୍ କରିଦେବି।
ସାଙ୍ଗମାନେ, ଆଜି ରାକ୍ଷୀ ବହୁତ ଖୁସି, କାହିଁକି ନା ମାଛ ହେଇଛି, ଆଉ ସେଇ ଖୁସିରେ ରାକ୍ଷୀ ଫାଇନାଲି ପଡ଼ିଗଲାଣି ଆମର ଏଠି ମାଛ ପଡ଼ିଯାଇଛି।
ପଡ଼ିଗଲାଣି ତେଲ, ତା ଦେହରେ ପଡ଼ିଗଲାଣି।
ତା ଦେହରେ କଣ ଇଏ କଣ ମାନେ ଏତେ ଏକ୍ସାଇଟେଡ ହେଇକି ତା ଦେହରେ ଇଏ ହେଇନି, ଆଉ ଗୋଟେ ପକେଇଲେଣି।
ନା ନା, ଲେଟ୍ ହେଲାଣି।
ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ମୁଁ ରାକ୍ଷୀ ମୁହଁ ଦେଖାଏ, ମୁଁ ଯେମିତି କହୁଥିଲି ଆଜି ମାଛ ଆସିଛି।
ଏ ମାଛ ସେ ରାକ୍ଷୀ ଆମର କଣ କରୁଛନ୍ତି?
ମାଛ କଣ କେତେ
ନା, ରାକ୍ଷୀ ଅନ୍ୟ ଜାଣିପାରିନି ଯେ ସେ କହୁଛନ୍ତି ଅନ୍ୟ। ଦେଖ, ମାନେ କେତେ ଭଲ ପାଇବା ଅନ୍ୟରୁ ଜାଣି ଦଉଛି, ତା ଆଖିର କହୁଛି ଯେ ନାଇଁ ନାଇଁ, କୁହ ନାହିଁ, ଆଉ ମୁଁ କହିବି ନାହିଁ। ଏବେ ଅଧିକ ଇଏ ସବୁ ଜାଣିପାରିଲେ ଯେ ନାଇଁ, ମୁଁ କହିନି ବୋଲି ଯେମିତି କହିଲି, ସେ ଖୁସି ହେଇଗଲେ। ଦେଖିଲେ, ସବୁ ଜାଣି ହଉଛି ନା ନାଇଁ? ଆମେ ୱେଟ୍ କରିବା ଏଇ ଜିନିଷକୁ। ୱେଟ୍ କଲା ପରେ ତାପରେ ଖାଇବା। ଲାଷ୍ଟକୁ କହିବି କି ମାଛ ଇଏ ହଉଛି କଟା।
ଆଇଁଷ ଖାଉଛନ୍ତି ଆଉ ଏକୁଟିଆ ମାନେ।
ଏ ବୋଉ କହ, ବୋଉ କଣ?
ସବୁବେଳେ ଆଇଁଷ ଖାଉଛ।
ବାପା।
ଦେଖିଲା ମାନେ ସମସ୍ତେ ଖୁସି।
ବାପା।
ବାପାଙ୍କ ରିଆକ୍ସନ।
ମୁଁ ତ ପୁରା ଖୁସି, ବାପା ଆଗେ ଖୁସି, ମୁଁ ଦେଖି ବାପା।
ବାପା ଖୁସି।
ଦେଶୀ ମାଛ ମିଳୁନି ସବୁବେଳେ ତ।
ବାପା।
ସେଇପାଇଁ ଟିକେ ଖୁସି।
ବାହାରକୁ ଆସ।
ଦେଶୀ ମାଛ ବେଶୀ।
ଆଜି ବାପା ରାନ୍ଧିବେ ମାଛ।
ବାପା ରାନ୍ଧିବେ ଆଜି। ବାପାଙ୍କ ହାତ ତିଆରି ମାଛ ଖିଆ ହବ। ଏଁ, ବାପା ପୁଣି ଆସ।
ବାପା ରାନ୍ଧୁଥିଲେ, କହୁଥିଲେ କଣ ରାନ୍ଧିଲେ? ଫୁଟା ତରକାରୀ।
ବାପା, ଆଜି ଦେଶୀ ମାଛ ହେଇଛି, ଦେଶୀ ମାଛ। ନା, ଖୁସି ଅଛ ନା ଆଜି? ଖୁସି ନା? ଆପଣମାନେ ଖୁସି ତ?
ମିରିକାଳି।
ମିରିକାଳି ମାଛ।
ପେଟ ପେଟ ଅଛି ଭାଇ।
ପେଟ ଅଛି, ସବୁ ଅଛି। ତମେ ରୋଷେଇ କରିବ ଆଜି, ମସଲା କଷି ନା କଣ?
ମୋର ରୋଷେଇ ଆସେ ନା କଣ? ମୁଁ ରୋଷେଇ ଖାଉଥିଲି ନା।
ରୋଷେଇ କରି ଖାଉଥିଲେ ବାପା କହିଲେ, ରୋଷେଇ କରି ଖାଉଥିଲେ, ଯାହା ହଉ।
85ରେ ଚାକିରି କଲି, 87ରେ ତ ମା ଆଇଲା, 87ରେ ଫେରେ 3 ବର୍ଷ ପରେ ଯାଇକି କଟକ ଆଇଲା।
ବାহ, ତାପରେ?
3 ବର୍ଷ ପରେ।
ବେଶୀ ବାସି କରି ଖାଆନ୍ତି ଆଉ।
ରୋଷେଇ କରି ଖାଆନ୍ତି।
ଫୁଟା ତରକାରୀ କର।
ପିଆଜ କାଟିଛନ୍ତି ସବୁ।
ହେଲା, ଆଜି ବାପା ରୋଷେଇ କରିବେ।
ମଟର ତରକାରୀ ହବ।
ଏ ଆଖି ଆମର ବାଛୁଛନ୍ତି ମାଛ।
ଠିକ କରିଥାଅ ସେ ନାଡ଼ୁ ବହିଯିବ, ଠିକ କରିଦବ।
କୋଉଟା? ତ ବାସ୍ନା ଜୋରେ ହେଲାଣି, ବାସ୍ନା ଗାଇ ଯାଉଛି ବାସ୍ନା। ଭିଡ଼ିଓରେ ବାସୁଛି ଆ। ତା ପାଇଁ ଏଠି ସରଞ୍ଜାମ ଚାଲିଛି ଆମର। ଆଜି ପରିବା ଆସିଲା। ପରିବା ଆଜି ରେଟ୍ ଦେଖିକି ଆମେ ଟିକେ ଖୁସି ହେଲୁ, କାହିଁକି ନା ଟିକେ ହାଲକା ହେଇକିରି କମିଛି। ଟମାଟର ନେଲା କିଲୋ 100 ଟଙ୍କା, ଆଉ ପୋଟଳ 40, ଭେଣ୍ଡି 40, ଆଉ କଖାରୁ ହେଲା 20 ଟଙ୍କା କିଲୋ।
ମନ କରି କହିଲେ ହରିଆ ଆଇଲା ଆଉ ସେପଟେ ନେଇ ଆସିବ।
ଧଣିଆ ପତ୍ର ରେଟ୍ ଯୋଉ ପୋଟଳ ଅଧିକା ନେଲା, 30 ଟଙ୍କା ନା କେତେ ନେଲା?
ନା ନା, ଆମେ
40 ଟଙ୍କା ପୋଟଳକୁ ନେଲା 30 ଟଙ୍କା ନେଲା। ସେ ନେଇକି ସେ ଦିଟା ଧଣିଆ ପତ୍ର ଛିଡେଇ ଦେଲା, ସେଠି ଛିଡେଇ ଦେଇଛି ଏତିକି, କାଟିଲା ନା ପଇସା, ଆଉ ତା ସାଙ୍ଗେ ଲଙ୍କା ଦେଲା।
କାଲି ଗୋଟେ ଲୋକଟା ଆସି ପଚାରିଲା, ପୋଟଳ କେତେ ଟଙ୍କା? ସେ କହିଲା 30 ଟଙ୍କା। ମୁଁ କହିଲି ସେଠି 30 ଟଙ୍କା କହିଲା, ତମେ କାଢିଦିଅ, ଆମେ ସେଠୁ ନେବୁ। କହିଲା ମୋର ଦେଶୀ। ମୁଁ କହିଲି ଦେଶୀ କଣ?
କେଇଟା ଟମାଟର କାଟିନି?
ଟମାଟର ଆମେ କଣ ଫାଳେ କାଟିଦବୁ। ସେ ଯେମିତି ଆପଣମାନେ ସାଙ୍ଗମାନେ ଦେଖିଥିବେ, ଲିଟର କ୍ଷୀରକୁ 2 ଲିଟର କରିଦିଅନ୍ତି ପାଣି ପୁରେଇକି। ଟମାଟର ରେଟ୍ ଦେଖି ଆମେ ସେୟା କରିବା। ଆଉ ଗୋଟେ ଟମାଟୋ 3 ଦିନ।
ଆଉ ଟିକେ ନାକୁ ଟମାଟର।
ଚିକେନ ମାନେ କଣ, ସେ ଟମାଟର କିଲୋ କହିଲା 250 ନେଲେ 30, 500 ନେଲେ 50। କଣ ଆଣିବୁ ଟମାଟର? କହିଲା ବମ୍ପର ଅଫର।
କୋଉ କମ୍ପାନୀ ଡ୍ରେସ୍ କଥା କହିଦେଲା ଗୋଟେ।
ହଁ, ସେ କହିଲା ଏ ଯୋଉ ସବୁ ଡ୍ରେସ୍ ଦୋକାନ ସବୁ ବିକ୍ରି ବମ୍ପର ଅଫର ଚାଲିଛି, 250କୁ 30, 500କୁ 50। ମୁଁ ହଉ 500 ଦିଅ, ଆଉ ଏକା କଥା। ଆଉ ଭେଣ୍ଡି, ପୋଟଳ, ଟମାଟର।
ଆଉ କିଲୋ ରେଟ୍ କହୁନାହାନ୍ତି।
କିଲୋ କିଲୋ କେହି ନେବେ ନା? ମାନେ ଆମ ପୁରା ରେଡି ହେଇଯାଇଛି। ରେଡି ହେଇକି ମାନେ ସବୁ ଆରଥର ମୁଁ ଦେଖିଥିଲି, ଗୋଟେ ଚାଙ୍ଗା ମାଛ ଆଣିଥିଲି ବାପା ତାଙ୍କର।
6 ମାସ ପରେ ମାଛ ଟିକେ ଆସିଛି।
ମାଛ ସାଙ୍ଗରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଫ୍ରି। ବାପା କଣ କରୁଛନ୍ତି? କଣ କରୁଛନ୍ତି ବାପା?
6 ମାସ ପରେ ମାଛ ଟିକେ ଆସିଛି।
6 ମାସ ପରେ ମାଛ ଆଇଛି ବୋଲି ଆଉ ଉପରକୁ ଅନଉନାହାନ୍ତି, ବାପା ଭିଡ଼ିଓକୁ ଅନଉନାହାନ୍ତି। କହିଲେ 6 ମାସ ପରେ ଆଇଛି, ମୁଁ ଖାଇଦିଏ ତାପରେ। 6 ମାସ ପରେ ଆଇଛି ମାଛ ଆମର।
ବୁଧବାର ଆସିଲା। ବୁଧବାର, ଲକ୍ଷ୍ମୀବାର ଦି
ଦେଖୁଛନ୍ତି ତ, ମାନେ ଦେଖନ୍ତୁ, ଆଇଁଷ ଗୋଟେ ଏମିତିଆ ଜିନିଷ, ଯେତେ ଥର ଯେମିତି କୁହନ୍ତିନି ଯୋଉ ପୁରୀ ଗୋଟେ ଯେତେ ଥର ଯେତେ ଦେଖିଲେ ନୂଆ ଦେଖାଯାଏ ସମସ୍ତଙ୍କ। ନା ନା, ଇଏ ଆଇଁଷ ବାପାଙ୍କ ସେଇଆ, ଯେତେ ଖାଇଲେ ବି 6 ମାସ, ବର୍ଷେ, ଯୁଗ ଯୁଗ ଧରି ଖାଇନି। କଣ କରିବା, ମୁଁ ବି ଗୋଟେ ସେ ମଣିଷ, ଭଗବାନ ନୁହଁ, ମୁଁ ବି ସେଇଆ। ମୋ ପାଟିରୁ ମୁଁ 6 ଥର ଛେପଟ ସାରିଲିଣି।
ପାଟିରୁ ନାଳ।
ମୁଁ ଖାଇସାରେ, ଖାଇସାରେ, ତାପରେ କହିବି।
କଣ କରିବୁ?
କଥା କହିବ ମ।
ବାପା ଟିକେ ଏମିତି କରିବେ, ବାପା ସିଆଡ଼େ ଭିଡ଼ିଓ କ୍ୟାମେରା ଏଠି, ବାପା ସିଆଡ଼ୁ ସିଆଡ଼ୁ, ବାପା ସିଆଡ଼ୁ ସିଆଡ଼କୁ ନେଇ କହୁଛନ୍ତି। ଖାଇବେ ପାଣି ଢାଳିବା ବାପାଙ୍କ ଉପରେ। କ୍ୟାମେରା ଥିଲା କି ବାପା ଫ୍ରିଜ ଗଲେ କହୁଛନ୍ତି ଏମିତି।
ଝୋଳ ବଢେଇ ଦଉଛ ତମେ ପାଣି ପୁରେଇକି।
ପାଞ୍ଚିଆ ଲାଗିବ, ହଉ ଖାଇଦେବା। ମୋର ଛଅ ତ ସେପଟ ହେଲେଣି, କ'ଣ କରିବି? ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ସେ ଦେଖାଉଥିଲେ ପୁରା ବାହାରୁ, ମୁଁ ଖାଉଥିଲି। ଏବେ ରାକ୍ଷୀ ମା ଖାଉଛନ୍ତି ଆମର। ଆଉ କେମିତି ଲାଗୁଛି ଟେଷ୍ଟ? କଣ୍ଟା ଅଛି ତାରି ସେଇ କଣ୍ଟାର ପ୍ରୋବ୍ଲେମ୍ ନା। ଇଏ ସବୁ ଆମେ ସବୁ ପେଟି ମାଛ ପାଟି। ଇଏ ମାଛ ଟିକେ ରହି ରହି ଖାଇ, କାହିଁକିନା ଇଏ ରହିଲେ ଭାତ ଖାଇବୁ କେତେବେଳେ ନା ନାଇଁ? ତ କେମିତି ଲାଗୁଛି ଗୋ ଟେଷ୍ଟ?
ଦେଶୀ ମାଛ।
କି ମାଛ? ମାଛ ନାଁ ତ କିଛି କହିଲେନି ସାଙ୍ଗମାନେ, ମାଛ ନା କ'ଣ?
ତମେ କହିଲ ଟୁଙ୍ଗୁରୁ।
ଟୁଙ୍ଗୁରୁ ମାଛ ନା, ପ୍ରକୃତ ମାଛ ନାଁଟା କ'ଣ?
ମିରିକାଳି।
ମିରିକାଳି। ସାଙ୍ଗମାନେ ଦେଖିଲେ ତ କୋଉ କାଳି? ମିରିକାଳି। ତ ଆପଣମାନେ ଖାଇଛନ୍ତି? ଆପଣ ଖାଇଛନ୍ତି ତାହେଲେ ଏଇ କମେଣ୍ଟ ବକ୍ସରେ କହିବେ, ମିରିକାଳି ମାଛ ଖାଇଛନ୍ତି ନା ନାହିଁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାଛ ନାଁ ହେଲା ମିରିକାଳି ମାଛ। ବାহ, ଦେଖିବାକୁ ଯେମିତି ଟେଷ୍ଟ ଥିଲା, ଖାଇବାକୁ ସେମିତି ଟେଷ୍ଟ। ଦେଖିଲେ ପେଟ ପୁରିଯିବ। ଦେଖିବାକୁ ଏଇଥିପାଇଁ ଟେଷ୍ଟ, କାରଣ ଦେଖେଇକି ଆପଣ ଖାଇପାରିବେ। ମିରିକାଳି ମାଛ ଟେଷ୍ଟ ବଢ଼ିଆ ଟେଷ୍ଟ। ତ ଫାଇନାଲ ଏତେ ବୁଲି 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 ଲାଷ୍ଟକୁ ଯାଇ ଜୋବ୍ରା ପାଖରେ ଆମେ ପାଇଲୁ। ତ ଜୋବ୍ରା ପାଖରେ ଆପଣ ଯିବେ ମାଛ ମାର୍କେଟ, ମାଛ ମାନଙ୍କର ମାନେ ଜଷ୍ଟ ଜୋବ୍ରା ଥାନା, ଥାନା ଜଷ୍ଟ ଆଗକୁ ଗଲେ, ମାଲଗୋଦାମ ଥାନା ଯେଉଁଠି, ତା ଟିକେ ଆଗକୁ ଗଲେ ଆପଣ ପାଇଯିବେ ଜୋବ୍ରା ମାଛ ମାର୍କେଟ। ତ ମାଛ ମାର୍କେଟକୁ ଯିବେ, ଆରାମସେ ମାଛ ଆଣିବେ। ଯେଉଁ ମାଛ ପୁରା ଏଠି କୁକୁର ଆଉ କିଏ ଥିଲେ ମାଛ ଖାଇବାକୁ? ବିଲେଇ ବି ଥିଲେ ମାଛ ଖାଇବାକୁ, ବିଲେଇ କୁକୁର ମାନେ ପୁରା ଭରପୁର ସେଠି ସବୁ ସବୁ ପାଇବେ। ସେଠି ଯାହା ପାଇବେ ସବୁ ପାଇବେ। ଆରାମସେ ଯିବେ, ଖାଇବେ, ଆଣିବେ, ଦେଖିବେ, ଚାଖିବେ, ସବୁ କରିବେ। ତ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗରେ। ପୁଣି ରହିବୁ ଭାବେ ଆଗେ ଦିଅନ୍ତୁ। ଟାଟା।